ଜିଲ୍ଲାରେ ଚଳିତ ବର୍ଷ ଆୟୋଜିତ ହେବ 69ତମ ରାଜ୍ୟସ୍ତରୀୟ ଆନ୍ତଃ ଜିଲ୍ଲା ବରିଷ୍ଠ କବାଡି ପ୍ରତିଯୋଗିତା। ଆସନ୍ତା ନଭେମ୍ବର ମାସ 26ରୁ 28 ତାରିଖ 3 ଦିନ ଧରି ସୁନ୍ଦରଗଡ଼ରେ ରାଜ୍ୟସ୍ତରୀୟ ଆନ୍ତଃ ଜିଲ୍ଲା ବରିଷ୍ଠ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ଆଜି ଓଡ଼ିଶା କବାଡି ସଂଘ ତରଫରୁ ପ୍ରେସମିଟ୍ ଜରିଆରେ ସୂଚିତ କରାଯାଇଛି। ତେବେ ସୁନ୍ଦରଗଡ଼ରେ ଆୟୋଜନ ନେଇ ସେ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ସେକ୍ରେଟାରୀଙ୍କୁ କହି ଆସୁଥିବା ବେଳେ ଆଜି ସୁନ୍ଦରଗଡ଼ ଷ୍ଟାଡିୟମରେ ପହଞ୍ଚି କ୍ରୀଡ଼ା ସଂସଦ ସେକ୍ରେଟାରୀ ସମେତ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛି। ଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ସମସ୍ତ ଖେଳରେ ପ୍ରାୟତଃ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଏବେ ପରିସ୍ଥିତି ସୁଧୁରିଥିବା ବେଳେ ଏ ଖେଳ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିବା କଥା ଜଣାପଡ଼ିଛି। ସେହି କ୍ରମରେ ଖେଳର ଆୟୋଜନ ଓ ବ୍ୟବସ୍ଥା ନେଇ ଓଡ଼ିଶା କବାଡି ସଂଘ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିବା ସହ ଜିଲ୍ଲା ପ୍ରଶାସନ ଆଡ଼ୁ ସମସ୍ତ ଗ୍ରୀନ୍ ସିଗ୍ନାଲ ତାଙ୍କୁ ମିଳିଥିବା କଥା କହିଛନ୍ତି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କବାଡି ସଂଘ କଟକର ସମ୍ପାଦକ ଅଜୟ କୁମାର ବେହେରା, ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ସେକ୍ରେଟାରୀ ପ୍ରଭାତ ଭୋଳ ଓ ସୁନ୍ଦରଗଡ଼ ପ୍ରଶାସନ ଆଡ଼ୁ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଯୋଗଦେଇ ପ୍ରତିଯୋଗିତାକୁ ସ୍ୱାଗତ କରିଛନ୍ତି। ତେବେ ଆନ୍ତଃରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାରେ ପୁରୁଷ ବର୍ଗରୁ 26ଟି ଦଳ ଓ ମହିଳା ବର୍ଗରୁ 24ଟି ଦଳ ଅଂଶଗ୍ରହଣ କରିବେ ବୋଲି ଓଡ଼ିଶା କବାଡି ସଂଘ କହିଛି। ତେବେ ଓଡ଼ିଶା ପୋଲିସ, କିଟ୍ ବିଶ୍ୱବିଦ୍ୟାଳୟ, ସୋଆ ବିଶ୍ୱବିଦ୍ୟାଳୟ, ହାଇଟେକ୍ ବିଶ୍ୱବିଦ୍ୟାଳୟ, କଟକ ସିଆର୍ଆର୍ଆଇ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ଅଫିସିଆଲ ଦଳ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବିଭିନ୍ନ ଦଳରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ରହିଥିବା କଥା ଜଣାପଡ଼ିଛି। ସୁନ୍ଦରଗଡ଼ରେ ଯେପରି ଖେଳାଳିମାନେ ସୁନ୍ଦରଗଡ଼କୁ ଉପଭୋଗ କରିବେ ଓ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ, ସେ ନେଇ ସମସ୍ତ ପଦକ୍ଷେପ ଆରମ୍ଭ କରାଯାଇଥିବା କଥା ଓଡ଼ିଶା କବାଡି ସଂଘର ଜେନେରାଲ ସେକ୍ରେଟାରୀ ଅଜୟ କୁମାର ବେହେରା କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ସମସ୍ତ ଖେଳ ପ୍ରତି ସଚେତନ ଅଛି ଓ ସମସ୍ତ ଖେଳ ସୁନ୍ଦରଗଡ଼ ଜିଲ୍ଲାରେ ହେବା ନେଇ ଚେଷ୍ଟିତ ଥିବା ବେଳେ ଏ କବାଡି ଖେଳ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତାର ସମ୍ପୂର୍ଣ୍ଣ ସହଯୋଗ ରଖିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଏଇଟା 69 senior state kabaddi championship ସୁନ୍ଦରଗଡ଼ ହେବାକୁ ଯାଉଛି। ବିଗତ 3 ବର୍ଷ ହେଲା ଆମେ ଆମର ଯିଏ ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ ଇଏ କରିଥିଲୁ ଯେ ସୁନ୍ଦରଗଡ଼ରେ ଆପଣ ଖେଳନ୍ତୁ। ଓଭରଅଲ୍ ଆମର ଯେଉଁ ପାଣ୍ଡାମିକ୍ କରୋନା ଇଏ ଯୋଗୁଁ ଆମର ସବୁ କେତେଟା ଆକ୍ଟିଭିଟି ବନ୍ଦ ହେଇଯାଇଥିଲା। ଓଭରଅଲ୍ ଆମର କାଉନସିଲରେ ମିଟିଂ ହେଲା, ନାଇଁ ଏ ବର୍ଷ ଆମେ ଏନିହାଉ ସୁନ୍ଦରଗଡ଼, ସେକ୍ରେଟାରୀ ବି ତା ପାଇଁ ରାଜି ହେଇଗଲେ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ଏଠି ଯେଉଁ 69 senior state kabaddi championship ଆମେ କରୁଛୁ, ଏଠି 25ଟି ମେନ୍ ଟିମ୍, ତା ଭିତରେ ଆପଣ ଅଫିସିଆଲ ଟିମ୍ ପାଇବେ, ଇଷ୍ଟ କୋଷ୍ଟ ରେଲୱେ ପାଇବେ, ସିଆର୍ଆର୍ଆଇ ପାଇବେ, ଓଡ଼ିଶା ପୁଲିସ ପାଇବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇବେ, ସୋଆ ୟୁନିଭର୍ସିଟି ପାଇବେ, କିଟ୍ ୟୁନିଭର୍ସିଟି ପାଇବେ, ଆଉ ଓମେନ୍ ଟିମ୍ 24ଟି ଓମେନ୍ ଟିମ୍ ମଧ୍ୟ ପାର୍ଟିସିପେଟ୍ କରିବେ। ଏଠି ଆମର ଯେଉଁ ବର୍ତ୍ତମାନ ଯେଉଁ ଖେଳ ହେଇଗଲାଣି କି ବିଗତ କେତେ ବର୍ଷ ହେଲା, କବାଡ଼ି ଆଉ ୱାନ୍ ସାଇଡ଼୍ ଗେମ୍ କାହାର ନାହିଁ। ସବୁ ଟିମ୍ର କିଏ ଆମର ଆ ଭିତରେ ବର୍ତ୍ତମାନ ଚମ୍ପିଆନ୍ ହେବ କେହି କହିପାରିବେନି। ତେଣୁ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଫାଇଟ୍ ଚାଲିଛି। ତେଣୁ ଆମେ ଓଡ଼ିଶା କବାଡ଼ି ଆସୋସିଏସନ୍ ବି ଗୋଟେ ଶପଥ ନେଇଛି, one of the best state championship ସୁନ୍ଦରଗଡ଼ରେ କରିବ। କାରଣ ଆମେ ଦେଖୁଛୁ ତାଙ୍କର ଯେଉଁ କୋଅପରେସନ୍, ତାଙ୍କର ଯେଉଁ ସବୁ କାମରେ ଆମକୁ ସାହାଯ୍ୟ ସହଯୋଗ ଅଛି, ଆମେ ବି ସେଇ ଅନୁସାରେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରି, ସାର୍ ବି ଅଛନ୍ତି, ସବ୍ କଲେକ୍ଟର ସାର୍ ବି ଅଛନ୍ତି, ତାଙ୍କର ବି ଆମେ ଯାହା ଯାହା ଅନୁରୋଧ କରୁଛୁ ସେ ବି ପୂରଣ କରୁଛନ୍ତି। ଆମେ ପିଲାଙ୍କ ପାଇଁ କରୁଛୁ, ଆଉ ପିଲା ବି ଆସିବେ ଏଠି ସୁନ୍ଦରଗଡ଼ରେ ଏନ୍ଜୟ କରିବେ, ଆଉ ଗେମ୍ ଏନ୍ଜୟ କରିବାକୁ ଆସିବେନି, ଯେମିତି ବେଷ୍ଟ ଗେମ୍ ହେବ ଆଉ ବେଷ୍ଟ ଚାମ୍ପିଅନସିପ୍ ହେବ, ଆମେ ସେ ପାଇଁ ଚେଷ୍ଟା କରିବୁ। ନଭେମ୍ବର 26, 27, 28 3 ଦିନ ଧରି ଅନୁଷ୍ଠିତ ହେବ।
ସୁନ୍ଦରଗଡ଼ରେ କବାଡ଼ି କମ୍ପିଟିସନ୍ ଇଣ୍ଟର ଡିଷ୍ଟ୍ରିକ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କର ଏଇ ନିଷ୍ପତ୍ତିକୁ ଆମେ ସୁନ୍ଦରଗଡ଼ବାସୀ ସମସ୍ତେ ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱାଗତ କରୁଛୁ। ଦ୍ୱିତୀୟ କଥା ହେଲା, ଯେଉଁ ବର୍ଷେ ଦେଢ଼ ବର୍ଷ ଭିତରେ ଯାହା ସବୁ ମାନେ କ୍ରୀଡ଼ା ଉପରେ ବିଭିନ୍ନ ସବୁ କଟକଣା ଲାଗି ହେଇପାରୁନଥିଲା, ତ ବର୍ତ୍ତମାନ ଗୋଟେ ସମୟ ଆସିଛି, ସବୁ ପ୍ରକାର ଆକ୍ଟିଭିଟି, ସ୍ପୋର୍ଟସ୍ ଆକ୍ଟିଭିଟିକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେଉଛି। ଆଉ ଯେଉଁ ଆମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଛନ୍ତି, ଆମର ଷ୍ଟେଟ୍ର ବିଭିନ୍ନ ସଂଘ ଯେଉଁ ରହିଛନ୍ତି ବିଭିନ୍ନ ଖେଳର, ସେମାନେ ଯେତେବେଳେ ବି ସୁନ୍ଦରଗଡ଼କୁ ପ୍ରାଧାନ୍ୟ ଦେଉଛନ୍ତି, ଜିଲ୍ଲା ପ୍ରଶାସନ ସବୁ ଖେଳକୁ ମାନେ ଆମର ପ୍ରାଧାନ୍ୟ ଦିଆଯିବ ଆଉ ସବୁ ପ୍ରକାର କୋଅପରେସନ୍ ପ୍ରଶାସନ ଆଡ଼ୁ ଦିଆଯିବ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।